ଶିକ୍ଷା ହେଉଛି ସଫଳତାର ଚାବିକାଠି। ଶିକ୍ଷାରେ ହିଁ ସମ୍ଭବ ଭିତ୍ତିଭୂମିର ବିକାଶ। ଏକ ଛୋଟ ଶିକ୍ଷା ସଂସ୍ଥାନ ହେଉଛି ଡୁଙ୍ଗୁରୀ ଶିଶୁ ବିଦ୍ୟା ମନ୍ଦିର। ତଥାପି ଉଚ୍ଚମାନର ଶିକ୍ଷା ପାଇଁ ଏହି ସ୍କୁଲର 3 ଜଣ ଗତ ବାର୍ଷିକ ପରୀକ୍ଷାରେ ଅମ୍ବାଭୋନା ବ୍ଲକରେ ସର୍ବାଧିକ ମାର୍କ ରଖି ଟପ୍ପର ହୋଇଛନ୍ତି। ପଞ୍ଚମ ଶ୍ରେଣୀରେ ସ୍ନେହାରାଣୀ ମହାପାତ୍ର ଓ କ୍ଷଣସୁନ୍ଦର ମେହେର ଟପ୍ପର ହୋଇଛନ୍ତି। ଏହି ସ୍କୁଲରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ନଥିଲେ ମଧ୍ୟ ଉତ୍ତମ ମାନର ଶିକ୍ଷାଦାନ ଯୋଗୁଁ ଛାତ୍ରଛାତ୍ରୀ ବ୍ଲକରେ ପ୍ରଥମ ହୋଇପାରିଛନ୍ତି। ଶିକ୍ଷାଦାନ ପାଇଁ ଆନ୍ତରିକତା, ନିଷ୍ଠା ଏବଂ ସମୟାନୁବର୍ତ୍ତିତା ଅତି ଆବଶ୍ୟକ ବୋଲି ଏହି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୋମନାଥ ସାହୁ ମତବ୍ୟକ୍ତ କରିଛନ୍ତି।